ୟୁକ୍ରେନର ଖାର୍କିଭ ଉପରେ ଋଷର ବୋମା ବର୍ଷା, କୀଭରେ ଆଲର୍ଟ ସାଇରନ୍, ଲୋକଙ୍କୁ ବଙ୍କରକୁ ଯିବା ପାଇଁ ପରାମର୍ଶ। ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଋଷର ସେନା ସୋମବାର ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ ଉପରେ ବୋମା ମାଡ଼ କରିଛନ୍ତି। ଏହା ସହିତ ଋଷର ସେନା ୟୁକ୍ରେନର ରାଜଧାନୀ କିଭର ନିକଟତର ହୋଇଛି ଓ ପ୍ରାୟ 40 କିଲୋମିଟରର କନଭେନରେ ଋଷର ଟ୍ୟାଙ୍କ ଓ ଅନ୍ୟାନ୍ୟ ସାମରିକ ଯାନ ମାର୍ଚ୍ଚ କରୁଛି। ଏଥିସହିତ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚାଲିଥିବା ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟର ବାର୍ତ୍ତା ଉପରେ ସହମତ ହେବା ସହିତ ସମାପ୍ତ ହୋଇଛି। ତେବେ ଆସନ୍ତୁ ଜାଣିବା ୟୁକ୍ରେନ ଋଷର ଯୁଦ୍ଧ ବିଷୟରେ ଏପର୍ଯ୍ୟନ୍ତ କ'ଣ ଅପଡେଟ୍ ରହିଛି। ତେବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ବୋମା ବର୍ଷଣର ବୃଦ୍ଧି କେବଳ ତାଙ୍କ ଉପରେ ଚାପ ପକାଇବା ପାଇଁ କରାଯାଇଛି। ସୋମବାର ବିଳମ୍ବିତ ରାତ୍ରିରେ ଏକ ଜାରି ଭିଡିଓ ବାର୍ତ୍ତାରେ ସେ କହିଛନ୍ତି ଯେ ଏହି ସହଜ ଉପାୟରେ ରୁଷ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ଯଦିଓ ଜେଲେନ୍ସ୍କି 2 ଦିନ ମଧ୍ୟରେ ଦୀର୍ଘ ଦିନର ଆଲୋଚନା ସବିଶେଷ ତଥ୍ୟ ଦେଇନାହାନ୍ତି, ସେ କହିଛନ୍ତି କିଭ୍ କୌଣସି ପ୍ରକାର ରିହାତି ଦେବାକୁ ପ୍ରସ୍ତୁତ ନୁହନ୍ତି, ଯେତେବେଳେ ଗୋଟିଏ ପଟେ ରକେଟ ଓ ତୋପ ମାଧ୍ୟମରେ ଆକ୍ରମଣ ମଧ୍ୟ କରାଯାଉଛି। ସୂଚନାଯୋଗ୍ୟ, ବିଗତ 5 ଦିନ ଧରି ଜାରି ଥିବା ଯୁଦ୍ଧରେ ରୁଷ ଏକୁଟିଆ ହେବାରେ ଲାଗିଛି। ଏହା ସହ ୟୁକ୍ରେନର ଅପ୍ରତ୍ୟାଶିତ ପ୍ରତିରୋଧର ସାମ୍ନା କରିବାକୁ ପଡୁଛି। ଘରୋଇ ସ୍ତରରେ ରୁଷକୁ ମଧ୍ୟ ଆର୍ଥିକ କ୍ଷତି ସହିବାକୁ ପଡୁଛି। ସୋମବାର ବେଲାରୁଷ ସୀମାରେ ରୁଷ ଓ ୟୁକ୍ରେନ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ କିଭର ଧମାକାରେ ଶବ୍ଦ ଶୁଣିବାକୁ ମିଳୁଥିଲା ଓ ରୁଷର ସୈନ୍ୟମାନେ 30 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ୟୁକ୍ରେନର ରାଜଧାନୀ କିଭ୍ ଆଡ଼କୁ ଅଗ୍ରସର ହୋଇଛନ୍ତି। ତେବେ ଟେକ୍ନୋଲୋଜି ଦ୍ୱାରା ଉପଲବ୍ଧ କରାଯାଇଥିବା ଉପଗ୍ରହ ଫଟୋ ଅନୁଯାୟୀ ଯୁଦ୍ଧ ଯାନ, ଟ୍ୟାଙ୍କ, ତୋପ ଏବଂ ଅନ୍ୟାନ୍ୟ ସହାୟତା ଯାନର କନଭୋ କିଭ୍ ସହରଠାରୁ ପ୍ରାୟ 25 କିଲୋମିଟର ଦୂରରେ ରହିଛି ଓ ଏହାର ଲମ୍ବ ପ୍ରାୟ 40 ମାଇଲ ହେବ। ଜେଲେନ୍ସ୍କି କହିଛନ୍ତି ଯେ ରୁଷମାନଙ୍କ ପାଇଁ କିଭ୍ ହେଉଛି ମୁଖ୍ୟ ଲକ୍ଷ୍ୟ। ସେମାନେ ଆମ ଦେଶର ଜାତୀୟତାକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ତେଣୁ ରାଜଧାନୀ ନିରନ୍ତର ବିପଦରେ ରହିଛି। ତେବେ ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର 15 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଖାର୍କିଭରୁ ଆସୁଥିବା ଭିଡିଓରେ ଦେଖାଯାଉଛି ଯେ ଜନବସତି ଅଞ୍ଚଳରେ ବୋମା ମାଡ଼ ହେଉଛି। ପ୍ରଚଣ୍ଡ ବିସ୍ଫୋରଣ ଯୋଗୁଁ ଲଗାତାର ଆପାର୍ଟମେଣ୍ଟ କୋଠାଗୁଡ଼ିକ କମ୍ପନ ଜାରି ରହିଛି ଓ ଆକାଶରେ ନିଆଁ ଧୂଆଁ ଦେଖିବାକୁ ମିଳୁଛି। ଖାର୍କିଭ ଅଧିକାରୀ କହିଛନ୍ତି ଯେ ଆକ୍ରମଣରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ଏଥିରେ ଆହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ସେ ଚେତାବନୀ ଦେଇଛନ୍ତି। ଏଥିସହିତ ଘର, ସ୍କୁଲ ଏବଂ ଡାକ୍ତରଖାନା ଉପରେ ବୋମା ମାଡ଼ର ଅନେକ ଫଟୋ ସାମ୍ନାକୁ ଆସିସାରିଛି। ୟୁକ୍ରେନର ଅନ୍ୟ ସହର ଓ ଗାଁରେ ମଧ୍ୟ ଯୁଦ୍ଧ ଚାଲିଛି। ଜେଲେନ୍ସ୍କିଙ୍କ ପରାମର୍ଶଦାତା ଓଲେକ୍ସି କହିଛନ୍ତି ଯେ ଆଜୋଭ ସାଗରର ବେଳାଭୂମି ସ୍ଥିତ ରଣନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ବନ୍ଦର ମାରିଓପୋଲରେ ପରିସ୍ଥିତି ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୂର୍ବ ସାମି ସହରରେ ଏକ ତୈଳ ଡିପୋ ଉପରେ ବିସ୍ଫୋରଣ ହେବାର ଖବର ରହିଛି। ଆମେରିକା ଜାତିସଂଘରେ ରୁଷର ମିଶନ 12 ସଦସ୍ୟଙ୍କୁ ଗୁଇନ୍ଦା କାର୍ଯ୍ୟରେ ସମ୍ପୃକ୍ତ ଥିବା ଗୁପ୍ତଚର ଅଧିକାରୀ ହେବା ଅଭିଯୋଗରେ ସୋମବାର ବହିଷ୍କାର କରିବାକୁ ଘୋଷଣା କରିଛନ୍ତି। ୟୁକ୍ରେନ ଉପରେ ରୁଷର ଆକ୍ରମଣର ପଞ୍ଚମ ଦିନରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଆମେରିକା ଓ ଅନ୍ୟ ଦେଶର ରୁଷର ଆକ୍ରମଣକୁ ନିନ୍ଦା କରିଛନ୍ତି। ମିଳିତ ଜାତିସଂଘ ଆମେରିକାର ମିଶନ ଏକ ବୟାନରେ କହିଛି ଯେ ରୁଷର କୂଟନୀତିଜ୍ଞମାନେ ଗୁଇନ୍ଦା କାର୍ଯ୍ୟରେ ଲିପ୍ତ ରହି ଆମେରିକାରେ ବାସ କରିବାର ଅଧିକାର ଅପବ୍ୟବହାର କରୁଛନ୍ତି, ଯାହା ଆମର ଜାତୀୟ ସୁରକ୍ଷା ପାଇଁ କ୍ଷତିକାରକ ଅଟେ। ତେବେ ଏଇ ଥିଲା ବର୍ତ୍ତମାନ ସମୟର ୟୁକ୍ରେନ ଓ ରୁଷିଆର ଯୁଦ୍ଧକୁ ନେଇ କିଛି ବଡ଼ ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।